ନାଁ କଲ୍ୟାଣୀ ମିଶ୍ର, କିଆର୍ଦା ପ୍ରାଥମିକ ବିଦ୍ୟାଳୟର ମୁଁ ସହକାରୀ ଶିକ୍ଷୟିତ୍ରୀ।
ଦେଖନ୍ତୁ, ଆଜି ଯେଉଁ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ ଉତ୍ସବ ହେଲା, ଏ ବାବଦରେ ଆଭିମୁଖ୍ୟ କ'ଣ ଥିଲା, କ'ଣ କହିବେ?
ଏହାର ଆଭିମୁଖ୍ୟ ହେଲା ପିଲାଙ୍କର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା। ଆମ ବିଦ୍ୟାଳୟ ଏକ କ୍ଷୁଦ୍ର ବିଦ୍ୟାଳୟ, ଆଉ ପିଲାମାନଙ୍କର ସମସ୍ତଙ୍କ ସବୁ ସ୍କୁଲରେ ସବୁ ପ୍ରୋଗ୍ରାମ୍ ହେଉଥିବାରୁ ଆଉ ଆମ ପିଲାମାନେ ମଧ୍ୟ ଉତ୍ସାହିତ ହେବା ପାଇଁକି ଆମେ ଅନୁଷ୍ଠାନଟି କରିଛୁ।
ସେ ନାଁଟା ପରିଚୟଟା କହିଲେ?
ବିଶ୍ୱନାଥ ପରିଡ଼ା।
ଆଉ ଏଇ ଯେ ଆପଣ ଅଛନ୍ତି ସ୍କୁଲର ସଭାପତି, ଯେଉଁ ବାର୍ଷିକ ଉତ୍ସବର ମୁଖ୍ୟ ଲକ୍ଷ୍ୟ କ'ଣ ରହିଥିଲା? କ'ଣ କ'ଣ ରହିଥିଲା ପିଲାଙ୍କ ପାଇଁ କାର୍ଯ୍ୟକ୍ରମ?
ମୁଖ୍ୟ ଲକ୍ଷ୍ୟ ଥିଲା ପିଲାଙ୍କର ହସ ଖୁସି ଏବଂ ପିଲାଙ୍କର ସୁଖ ଦୁଃଖର ଆଉ ଭବିଷ୍ୟତର ଯେ ପିଲାଙ୍କର କେମିତି ଉନ୍ନତି ହେବ, ଏ ସ୍କୁଲର କେମିତି ଆଗକୁ ଆଗକୁ ବଢ଼ିବ, ସେଇଟା ଆମର ଲକ୍ଷ୍ୟ ଥିଲା। ସେଇ ଲକ୍ଷ୍ୟକୁ ଆମେ ପୂରଣ କରିଛୁ।
ପିଲାମାନେ କେତେ ଉତ୍ସାହିତ ହେଇଥିଲେ ଆଜିର କାର୍ଯ୍ୟକ୍ରମ?
ଏ ପିଲାମାନେ ବହୁତ ଉତ୍ସାହୀ ହେଇଛନ୍ତି ଏବଂ ଉଦ୍ଯାପନ ହେଇଛନ୍ତି ଏବଂ ପିଲାଙ୍କର ମା ବାପା ବହୁତ ସହଯୋଗ କରିଛନ୍ତି, ଉଦ୍ଯାପନ କରିଛନ୍ତି। ସେ ସହଯୋଗରେ ଆମେ ହାତ ବଢ଼େଇ ଆଗକୁ ଚାଲିଛୁ।
ଟିକେ ନାଁଟା ପରିଚୟ କଲେ?
ଶିବଶଙ୍କର ମହାପାତ୍ର।
କ'ଣ ଅଛନ୍ତି ଆପଣ?
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, କିଆର୍ଦା ପ୍ରାଥମିକ।
ଦେଖନ୍ତୁ, ଏ ବର୍ଷ ଯେଉଁ ଆପଣଙ୍କର ବାର୍ଷିକ ଉତ୍ସବ ପାଳନ କରାଗଲା, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ କେତେ ପିଲାମାନେ ଉତ୍ସାହିତ ହେଇଥିଲେ?
ପୁରସ୍କାର ବିତରଣ ଉତ୍ସବ ଥିଲା ବାର୍ଷିକ ଉତ୍ସବରେ ଏବଂ ସମସ୍ତ କଳା ସଂସ୍କୃତି ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପରିପ୍ରକାଶ କରିବା ପାଇଁ, ପିଲାମାନଙ୍କ ପ୍ରୟାସକୁ ସମ୍ମାନ ଦେବା ପାଇଁ, ପିଲାମାନେ ଆଗକୁ ବଢ଼ିବା ପାଇଁ ଇଏ ଥିଲା ପ୍ରଥମ କଥା। ଏବଂ ଏ ବିଦ୍ୟାଳୟରେ ଏ ବର୍ଷ ଚଳିତ ଶିକ୍ଷାବର୍ଷରେ ଜଣେ ପିଲା ସ୍କଲାରସିପ୍ ପାଇଛି, ସେ ଅର୍ପିତା ଜେନା। ବହୁତ ଘାତ ପ୍ରତିଘାତ ଭିତରେ ତାକୁ ପାଠ ପଢ଼ାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଂଗ୍ରାମ ଜାରି ରଖିଛନ୍ତି। ସେ ପିଲା ମଧ୍ୟ କୃତିତ୍ୱ ପାଇଛି। ସେ ଏବଂ ଅନ୍ୟ ପିଲାମାନେ ଯେଉଁମାନେ ମାର୍କ ଅଧିକ ରଖିଛନ୍ତି, ସେମାନଙ୍କୁ ଆମେ ପୁରସ୍କାର ବିତରଣ କରିଥିଲୁ ଏବଂ ଏହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଉନ୍ନତି ହୋଇପାରିବ ଏବଂ ସମସ୍ତ ଗାର୍ଡ଼ିଆନ୍ ବା PTA, SMC members ସମସ୍ତଙ୍କର ମନରେ ଗୋଟେ ସକାରାତ୍ମକ ଚିନ୍ତାଧାରା ବିଦ୍ୟାଳୟ ପ୍ରତି ରହିବ ଏବଂ ସଂଗ୍ରାମ ଜାରି ରଖି ପିଲାମାନଙ୍କ ଭବିଷ୍ୟତରେ ଉନ୍ନତି କରିବା ପାଇଁ ବା ବଡ଼ ମଣିଷ କରିବା ପାଇଁ ସେମାନେ ସଜାଗ ରହିବା ପାଇଁ ଇଏ ଥିଲା ଆଜିକାର ଉଦ୍ଦେଶ୍ୟ ଆଉ ଭୂମିକା।